ହାଏ ଫ୍ରେଣ୍ଡସ୍, ଜୟ ଗୁରୁ, ଜୁହାର, ଜୟ ମା ସମଲେଇ। ରିଙ୍କିସ୍ ଲାଇଫ୍ କର୍ଣ୍ଣରକେ ଆପଣମାନଙ୍କୁ ସ୍ୱାଗତ। କେନ୍ତା ଅଛନ୍ ଆପଣମାନେ ସଭେ? ଆଶା କରୁଛେଁ ସମସ୍ତେ ଭଗବାନଙ୍କ କୃପାରୁ ଭଲ୍ ଥିବେ। ଏବେ ଏଇଟା ସକାଳର ଟାଇମ୍ ହେଇଥିଲା ଆଉ ମୁଇଁ ଆଜି ବନଉଥିଲି ପୁଡ଼ି ଆଉ ମାଖନ ଆଲୁ ଚନାର ତରକାରୀ। ସେଥିର୍ଲାଗି ବୋଲି ଆଗରୁ ହେଟା ମୁଇଁ ଅଟାକେ ଚିଟକି କରି ରଖିଥିଲି। ଟିକେ ରଖିଦେଲେ କମ୍ ସେ କମ୍ ଅଧା ଘଣ୍ଟା କି 15 ମିନିଟ୍ ରଖିଦେଲେ ହେଲେ ବଢ଼ିଆ ହେସି, ଡୋଟା ସଫ୍ଟ ରହେସି ବେଲେ ପୁଡ଼ି ବି ଭଲ୍ ହେସି, ରୁଟି ବି ଏନ୍ତା ଭଲ୍ ହେସି। ପ୍ରାୟ ଦିନ ତ ରୁଟି ନଉଛନ୍ କି ରୁଟି ସକାଳୁ ଖାଉଛୁଁ ବି ବେଲେ ଆଜ ଟିକେ ମେଘୁଆ ମେଘୁଆ ପାଗ କରୁଥିଲା ବେଲେ ମୁଇଁ ବୋଇଲି କି ପୁଡ଼ି ଟିକେ କରିଦିଆଁ ବୋଲି। ମୁଇଁ ତ ନି ଖାଏ, ମୁଇଁ ରୁଟି ଖାଏସି, ଲେକିନ୍ ତାହାକୁ ଭଲ୍ ଲାଗ୍ସି। ଏନ୍ତା ଟିକେ ବର୍ଷା ବି ନି ହଉଥିଲା କେଁ, ହେଥିର୍ଲାଗି ବୋଲି ପୁଡ଼ି ଆଉ ତରକାରୀ ଟିକେ କରୁଁ ବୋଲି କହେଲୁ। ତାକର୍ ବି ଆଜି ଛୁଟି ଥିଲା ବେଲେ ହେଥିର୍ଲାଗି ଟିକେ ସୁସ୍ତା ସୁସ୍ତା କଲିନ ମୁଇଁ, ନହେଲେ ଭାତ ରାନ୍ଧ, ସବୁ ସବୁ କର ବୋଇଲେ ଯେନ୍ତା କରି ହଉ ବହୁତ ଟାଇମ୍ ହେଇଯାଏସି ନ ମତେ। ଯେନ୍ ଦିନ ତାଙ୍କୁ ଅଫିସ୍ ଯିବାର ଥିସି, ନାସ୍ତା ବନାସି, ଫେର୍ ଇଆଡ଼େ ଖାଇବାରଟା ବନାସି, ଲଞ୍ଚ ଲାଗି ପ୍ୟାକ୍ କରସି ବେଲେ ସେଥି ମତେ ବିଲକୁଲ ବି ଟାଇମ୍ ନି ହୁଏ। ଛୁଟି ଥିଲା ବେଲେ ବନି ଯାଉଛେ ନ, ଖାଲି ନାସ୍ତାଟା ବନେଇ ଦଉଛେ, ଧୀରେ ସୁସ୍ଥେ କରି ଖାଏମୁ। ଆଉ ତାପରେ ବାକି ଯେନ୍ ଯେନ୍ଟା କରୁଥିମି ରନ୍ଧା ବଢ଼ା ପଛେ ଦୁଇପହର ଲାଗି କରମି ନ ବୋଲିକିରି ହେଥିର୍ଲାଗି ଜଲ୍ଦି ଜଲ୍ଦି ଟିକେ ହେତ୍କି ନି କରିନ, ଧୀରେ ସୁସ୍ଥେ କରି ଆଜର କରୁଛେ ମୁଇଁ। ତାପରେ ଇନ ଦେଖୁନ୍, ମୁଇଁ ଭାଜିଦେଲି ଯେତ୍କି ଥିଲା, ମାନେ ମାଖନ ଆଲୁ ଚନାକେ, ଆଉ ଇଆଡ଼େ ମସଲା ଟିକେ ଗ୍ରାଇଣ୍ଡ କରି ପକାଲି। ମସଲାରେ ଦେଇଛେଁ ଟମାଟର ଫାଲେ, ବେଶୀ ତ ନି ଥାଇ, ମାନେ କମ୍ କ୍ୱାଣ୍ଟିଟିର ଥିଲା, ହେଥିର୍ଲାଗି ବୋଲି ଫାଲେ ଦେଇଛେଁ। ଆଉ ଧନିଆ, ଜିରା ଟିକେ, ମିର୍ଚା ଟିକେ, ଅଦା ଟିକେ ଆଉ ମଗଜ ଟିକେ ଦେଇଛେଁ। ବେଲେ ମସଲା ଫ୍ରାଏ ହେଇ ସାରିଲା ପରେ ଇଆଡ଼େ ଯେନ୍ ଭାଜିକିନା ରଖିଛେଁ ଇ ସବଜି ମାନକେ ସବୁ କିନା ଦେଇଦେଲି। ଆଉ ଇ ଟିକେ ଟିକେ ହାଲକା ସା ଫ୍ରାଏ କରି କରି ପାଏନ୍ ଟିକେ ଦେଇକରି ତରକାରୀ କରିଦେମି। ପୁଡ଼ିରେ ତ ଆଲୁ ଚନା, ସରି, ଆଲୁ ଟମାଟର ଝୋଲ ବି ଭଲ୍ ଲାଗ୍ସି। ଆମେ ଆଲୁ ଟମାଟର ଝୋଲ ଥି ବି ପୁଡ଼ି ଖାଏସୁଁ। ଆପଣମାନେ କିଏ କେନ୍ତା କରସନ୍ ଯେ କମେଣ୍ଟରେ ବତାବେ। ମତେ ଆଲୁ ଟମାଟର ଝୋଲ ସବୁଥିରୁ ବେଷ୍ଟ ଲାଗ୍ସି। ତରକାରୀ ନି କରିଥାଇ ନ, ମାଖନ ବି ଥିଲା ବେଲେ ମାଖନ ତରକାରୀ ଟିକେ କରିଦିଆଁ ବୋଲି ଆଜି ଭାବଲି ଇଟା। ଆଉ ଇଆଡ଼େ ଦେଖୁନ୍, ପୁଡ଼ି ହେଇଗଲା ମୋର୍, ପୁଡ଼ି ଛାନି ସାରିଦେଲି ଇନ। ଲାଇନ୍ଟା ପଲେଇ ଯାଇଛେ ଆଉ ମେଘୁଆ ପାଗ ଟିକେ କରୁଛେ ବେଲେ ପୁରା ଅନ୍ଧାର ହେଇଯାଇଛେ ଜାଗାଟା, ହେଥିର୍ଲାଗି ଟିକେ ବେଶୀ ଲାଇଟ୍ ନି ଦିଶବାର୍। ନାହେଲେ ଲାଇନ୍ଟା ଥିଲେ ବେଶୀ ଟିକେ ବଢ଼ିଆ ଦିଖ୍ସି ହେଲେ, ହେଥିର୍ଲାଗି ବୋଲି ଟିକେ ଆପଣମାନଙ୍କୁ ଅନ୍ଧାର ଅନ୍ଧାର ଦିଶୁଥିବା। ତାପରେ ଇଆଡ଼େ ଦେଖୁନ୍, ଏବେ ଟାଇମ୍ ହେଇଯାଇଥିଲା 10। ହେଟା ଆମେ ଖାଇବା ସାରିଲୁ ନାସ୍ତା, ଦୁଇ ଜଣ ମିଶିକରି ଖାଇଦେଲୁ। ଆଉ ଇଏ ତାପରେ ଗଲେ ଛକ୍ ଆଡ଼େ, ଟିକେ କାମ ଥିଲା। ଟିକେ ଖରା ଖରା କଲା, 2 ଦିନଟେ ତ ପୁରା ବର୍ଷା କଲା ଆଜ। ବେଲେ ଏଇଟା ସବଜି ଫବଜି ସବୁ ଆନିଥିଲେ, ତୁନ୍ ଶାଗ ମାନ। ରନ୍ଧା ବଢ଼ା କରୁଥାଏଁ ଆଉ ସେ ସାଙ୍ଗେ ଇଆଡ଼େ ତୁନ୍ ଶାଗ ବି ସବୁ ରଖିଦେଲି ମୁଇଁ। ତାପରେ ବି ରଖିଲେ ହେସି ଯେ କେତେ ଗୁଟେ ମାନେ ଦିନେ ଛୁଟି ଥିବା ଯେ ସେଥି ବି କେତେ ମାନେ ମୋର୍ ହେଲ୍ପ କରବେ ବୋଲି ଭାବସି, ଲେକିନ୍ ତଥାପି ବି ଯଦି ଘରେ ଥିବେ ବେଲେ କରି ଲାଗସନ୍ ସବୁ କିଛି। ରାନ୍ଧୁଥିଲି ନ ହାଲକା ଫୁଲକା, ଏନ୍ତା ନୁହେଁ କି ମାନେ ଚାରିଟା ପାଞ୍ଚଟା ରାନ୍ଧ, ଘରେ ଅଛେଁ ବୋଲି ହେନ୍ତା କେଭେ ନି କହନ୍। ମୋର୍ ଟାଇମ୍ ଦେଖିକରି, ମୋର୍ ଫ୍ରି ଦେଖିକରି ମୁଇଁ ଯେନ୍ତା ଯେତ୍କି ହେଇପାରସି ସେତ୍କି କରସି ଇନ। ଆଜର୍ ଇଟା ଆନିଥିଲେ ସବୁ ନ, ଯେନ୍ ପାଲକ୍ ଶାଗ୍, ଗାଜର, କାଁକାଟା ଆପଣମାନେ ତ ଦେଖୁଥିବେ। ଆଉ ମତେ ଭଲ୍ ଲାଗ୍ସି ଶାଗ୍, ମତେ ଯେନ୍ତା ଶାଗ୍ ହେଲେ ଭଲ୍ ଲାଗ୍ସି। ସେଟା ଯେନ୍ଟା ବି ହଉ, ମାନେ ଲେଉଟିଆ ଶାଗ୍ ହଉ କି ପାଲକ୍ ଶାଗ୍ ହଉ, ଯେନ୍ତା ହଉ। ତାପରେ ମୁନଗା ଆନିଥିଲେ, ମୁନଗା ଆନବ ବୋଲିଥିଲି ଇନ, ଭଲ୍ ଲାଗ୍ସି। ଅମୃତମଡ଼ା ବି ମତେ ଭଲ୍ ଲାଗ୍ସି। ବେଲେ ଇଟା ସବୁ ମୁଇଁ ଜଲ୍ଦି ଜଲ୍ଦି ଇନ ରଖି ଦଉଛେଁ ଆଉ ସାଙ୍ଗେ ରନ୍ଧା ବଢ଼ା ବି କରିଦଉଛେଁ। ତାପରେ ଯାଇଛନ୍ ଛକ୍ ଆଡ଼େ। ଆସିଲେ ଖରା ଟିକେ କରୁଥିଲା ବେଲେ କପଡ଼ା ଲତା ବି ଇଆଡ଼େ ବୁତରେଇ ଦେଇଛେଁ, ମାନେ ସଫା କରବାର୍ ଲାଗି ବୋଲି। ଆଉ ଆଜି ପହେଲା କରି ମୁଇଁ ନି ଗାଧଲା ବେଲେ କପଡ଼ା ସଫା ନି କରି, କାଁ କରିକି ଟାଇମ୍ ହେଇଯିବା ବୋଲି। ସକାଳ ଟାଇମ୍ ମୁଇଁ ପ୍ରାୟ ହେନ୍ତା କରସି, ଗାଧି ପକାସି ଆଉ ପୂଜା କରିଦେସି। ପଛେ ତାପରେ ଯେନ୍ ଯେନ୍ କାମ୍ ମାନ ବନୁଥିସି ଧୀରେ ସୁସ୍ଥେ କରି ସେଟା କରୁଥିସି ନ। କାଁ କରିକି ଯଦି ପହେଲାନୁ ସବୁ କାମ କରିଦେମି, ତାପରେ ଗାଧମି ବୋଇଲେ ଲେଟ୍ ହେଇଯାଏସି। ଆଉ ଆଜକାଲିର ଟାଇମ୍ ତ ଆପଣମାନେ ଜାନୁଛନ୍, କେତେ ଜଲ୍ଦି ଟାଇମ୍ ସରିଯାଏସି, ଘାଏକେ 12 ବଜି ଯାଏସି। ଆଉ ଅତି ଲେଟ୍ ଥିବି ପୂଜା କରବାରଟା କେନ ଭଲ୍ ଏ, ହେଥିର୍ ଲାଗି ବୋଲି ସକାଲୁ ମୁଇଁ ଗାଧି ପକାସି, କପଡ଼ା ତାକେ ବୁତରେଇ ଦେଇଥିସି ନ। ଆଉ ପଛେ ଆସେ ଟିକେ ସଫା କରସି ନ, ପଛେ ସଫା କରମି, ସୁଖାମି। ଇଏ ଗଲା ପରେ ମୋର୍ ସବୁଦିନ ଏନ୍ତା କାମେ, ଡେଲି ଇଟା। ସକାଳ ଟାଇମ୍ ଥି ନାସ୍ତା ବନାସି, ଟିଫିନ୍ ପ୍ୟାକ୍ କରସି, ତାପରେ ଗାଧସି, ପୂଜା କରସି, ତାପରେ ମୋର୍ ଯେତ୍କି ରନ୍ଧା ବଢ଼ା ବନସି। ଆଜ ଛୁଟି ଏ ବୋଲି ବନି ଯାଉଛେ, ନାହେଲେ ସବୁଦିନ ମୋର୍ ଡେଲି ଏନ୍ତା ଏ। ଆଉ ସବୁ କରୁନ୍ କରୁନ୍ ମତେ 1:30, 2 ବଜି ଯାଏସି। ସକାଳ ଟାଇମ୍ ଥି ବିଲକୁଲ ବି ଟାଇମ୍ ନି ମିଲେ। ହଁ, ଦୁଇପହର ଟାଇମ୍ ଥି ମତେ ଟିକେ ଟାଇମ୍ ମିଲସି। ଯଦି ଦୁଇପହରେ ଏକା ସବୁ କରି ସାରମି ବେଲେ ନିଜର୍ ଲାଗି ଟିକେ ଟାଇମ୍ ମିଲସି, କେନ୍ ପଢ଼ାପୁଢ଼ି କେନ୍ତା କାଣା କର୍ମି ବୋଇଲେ ମତେ ଦୁଇପହରେ ହିଁ ସବୁ କରିପାରସି।
ଆଉ ସକାଳ ଟାଇମ୍ ତ ପୁରା ଛାଡ଼ି ହିଁ ଦିଅଉନ୍, ମାନେ ଆଶା କି ମତେ କି ଟାଇମ୍ ମିଲବା ମୋର୍ ଲାଗି ବୋଲି। ଯେନ୍ ଦିନ ଇଏ ମତେ ହେଲ୍ପ କରି ଲାଗ୍ସନ୍, ମିଲି ବି ଯାଏସି ସକାଳ ଟାଇମ୍ ଥି ବି ଟାଇମ୍ ଟିକେ, ଯଦି ଜଲ୍ଦି ଯଦି ମୁଇଁ ଉସରାମି, ଜଲ୍ଦି ଯଦି ସକାଳୁ ଉଠମି ବେଲେ। ଇନ ତାପରେ ହେଟା ଗୁଟେ ପରେ ଗୁଟେ ସବୁ ରଖିଦେଲି। ଫଲ୍ ମୂଲ୍ ବି ଆନିଥିଲେ, କେଲା ବି ଆନିଥିଲେ। ଆଜି କରିଥିଲି ଭାତ ଆଉ ସାରୁ ଟମାଟର କରିଥିଲି। ନି ଦେଖିନ, ମାନେ ଭିଡିଓଟା ଇ ନଥିଲା ଟ୍ରାଇପଡଟା ବେଲେ ସେନ୍କି ନି ନେଇନ। ସକାଳ ଟାଇମ୍ ଥି ବି ହେଟା ମାନେ ନାସ୍ତା ବନଉଥିଲି ବେଲେ ଇଏ ଟିକେ ଧରି ଲାଗିଥିଲେ ମୋବାଇଲଟା। ବିତ ଯାଏସନ୍, କହେସନ୍ କି ସବୁବେଲେ ମତେ ଖାଲି କ୍ୟାମେରା ଧରି କହୁଛ ବୋଲି, ଲେକିନ୍ ଟାଇମ୍ ପଲେ ତାହାକୁ ବି କରି କରି କହେସି ହେନ୍ତା। ଆଉ ଏକଲା ଦ୍ୱାରା ନି ହୁଏନ। ଇଆଡ଼େ ଟ୍ରାଇପଡଟା ରଖିଥିଲି, ସିଆଡ଼େ ରନ୍ଧାବଢ଼ା କରୁଥିଲି। ଆଜିର ରାନ୍ଧବାରଟା ମାନେ ଲଞ୍ଚଟା ମୁଇଁ ଦେଇ ନି ପାରବାର୍ ଆପଣମାନଙ୍କୁ। ଭାତ କରିଥିଲି, ସାରୁ ଟମାଟର କରିଥିଲି, ଆଉ ତାପରେ ଯେ ମୁନଗା ଭାଜିଥିଲି। ମୁନଗା ଏଇଟା ପରେ ଆଣିଥିଲି, ଆଗରଟା ଥିଲା, ମୁନଗା ଟିକେ ଭାଜିଥିଲି, ଆଉ ଶାଗ କରିଥିଲି, ପାଲକ ଶାଗ ଟିକେ କରିଥିଲି ନ ଆଜି। ହଁ, ଶୁଖେଇ ଦେସି ବୋଇଲି ଟିକେ ବାଗିର୍, ଖରା ଟିକେ ଟିକେ କରୁଛେ ବେଲେ ହେନ୍ତା ବି କେନ 2-3 ଦିନ ଦେଲି ନ ଯେ। ଆଉ ଇନ ଖରା କରୁଥିଲା ବୋଲି କପଡ଼ା ଲତା ବି ମୁଇଁ କାଚି ସାରି ଦେଲି ଖାଇବାର ଆଗରୁ। ତାପରେ ଇନ ଦେଖୁନ୍, ଏବେ ସନ୍ଧ୍ୟାର ଟାଇମ୍ ହେଇଯାଇଥିଲା, ସନ୍ଧ୍ୟାର 5, ଆଉ ଇଏ ଆଣିଥିଲେ ଗୁପଚୁପ୍। ତାପରେ ଖାଉଥିଲେ, ମତେ ଟିକେ ଥଣ୍ଡା ହେଇଯାଇଥିଲା ବହୁତ ବେଲେ ମୁଇଁ ନି ଖାଉଥାଇ।
ଖାଉଥିଲେ ବଢ଼ିଆ ଲାଗ୍ସି। ତମର ଅଫିସ କାମ ନି କର ବେଲେ?
ସକାଳୁ।
ନାଇଁ ଗୋ। ରୁଟି ସାଙ୍ଗେ କାଣା କରିବି ଏଛେନ୍?
ଟମାଟର ଟିକେ କରିଦବ, ଝୋଲ ଭଲ ଲାଗ୍ସି, ଟିକେ ବହଲିଆ ଟିକେ ଅଲଗା ମୁଇଁ ବନେଇ ଭାବୁଛୁ ମତେ ହେଲା।
ଆଉ ରୁଚିକୁ।
ଠିକ ଅଛି, ଯା ଚଲ, ପାଗଟା କମା ଚଲ।
ତାପରେ ଗୁପଚୁପ୍ ଖାଇଲେ ବେଲେ ମତେ ବି ମନ ଲାଗଲା କିଛି ଗୁଟେ ଖାଇବାର୍ ଲାଗି। ମୁଇଁ ବୋଇଲି କି ଚାଲ କ୍ୟାପ୍ସିକମ୍ର ପକଡ଼ି ବନାମା ବୋଲି। ମାନେ କ୍ୟାପ୍ସିକମ୍ ବେସନ ଦେଇକିନା ନି କରସନ୍ କି କେ ମାନେ ଖାଏସନ୍ ଆପଣମାନଙ୍କର ଭିତରୁ ଯେ କମେଣ୍ଟରେ ବତାବେ। ମତେ କିନ୍ତୁ ଭଲ ଲାଗ୍ସି ଏନ୍ତାଟା। ବେଲେ ଇଏ କହିଲେ କି ଦିଅ, ମୁଇଁ ଫ୍ରି ଅଛେ, ଆଜି ମୁଇଁ ବନଉଛେ, ତମେ ରେଷ୍ଟ କର ବୋଲି। ବହୁତ ଥଣ୍ଡା ହେଇଯାଇଥିଲା, ମତେ ବିଲକୁଲ ବି କିଛି କରବାର୍ ଲାଗି ମନ ନି ଲାଗୁଥାଇ ଇନ। ବେଲେ ଇନ ମୁଇଁ ରାତି କାଣା ଚିଲି କୋବି କରବାର୍ ଲାଗି ବୋଲି ଇନ କୋବି କାଟୁଥିଲି, ଆଉ ତାପରେ ହେଟା କରୁଥିଲେ କ୍ୟାପ୍ସିକମ୍ର ପକଡ଼ି, ମାନେ ମୁଢ଼ି ଆଉ କ୍ୟାପ୍ସିକମ୍, ମୁଢ଼ି ଆଉ ପକଡ଼ି ଖାଇବାର୍ ଲାଗି ବୋଲି।
ହେଡ଼ା ନି କର, ହେଡ଼ା ଦେଖୁଛନ୍।
ଗୁରସ୍ ଟିକେ ପିଇବୁ କି ଆନବି?
ଏ ତପଲା ନା।
ହର୍ଲିକ୍ସ।
ତପଲା ଦେଖ ତ।
ହଁ, ଟିକେ ହର୍ଲିକ୍ସ ମୁଇଁ 5 ଟଙ୍କାଟା ପକେଇଥିଲି ଯେ।
ତପଲା। ଅଛି।
ଏଟା ଗୁରସ୍ ଟିକେ ଘିନି ଆନିବି, ପିଇଦେମା।
ଏ ଛନା ଖାଉଛ ଗୁନୁ, କାଁ ଗୁରସ୍ ପିଇବ? ଚାଲ ପିଇବ ଗୁରସ୍। କାଁ ପାଖ ଇଏ ଦିଅ। ଆଉ ସେ କାଟି ଦେଇଛନ୍।
ଏତ୍କି ସାନମି ତ କି ଆଉ ଟିକେ ଲାଗ୍ବା ଯେ ଦେଖ। ହେଇଯିବା ଏତ୍କିଟାକୁ।
ଏନ୍ତା ଟିକେ କୁରୁଚ କୁରୁଚ କରୁଥିଲେ ମଜା ଲାଗ୍ସି।
କଲ୍ କରିଥିଲେ ବାପା ଘରେ, ଉଠେଇ ପକାବ ଟିକେ। ହଁ, ମୁଇଁ କର୍ମି, ଟିକେ କରି ସାରସି ଆଉ ତାପରେ କଲ୍ ବ୍ୟାକ୍ କର୍ମି ତାହାକୁ ବି।
ମତେ ବେସନ ଡୁବାଲାଟା ପୁରା ଭଲ ନାଇଁ ଲାଗେ।
ହୁଁ, ଦେଇଦିଅ।
ନାଇଁ, ସେମିତି ରଖିଦେଇଛି। ଆଉ ଚାଲ ଖାଇ ପକାମା। ଖାଇସାରିଲେ ତାପରେ ମୁଇଁ ତ ରାନ୍ଧିବି ନ, ମୁଇଁ ବନାବି ନ, ଟାଇମ୍ ତ ଅଛି ବହୁତ। ଇନେ ଦେଖୁନ୍, ହେଟା କ୍ୟାପ୍ସିକମ୍ ପକଡ଼ି ବନେଇ ସାରିଦେଲୁ ଆଉ ପାପଡ଼ ବି କରି ସାରିଦେଲି ଖାଇବାର୍ ଲାଗି ବୋଲି। ଆଉ ଇଟା ରାତିର ଲାଗି ଯେନ୍ ମାନେ ମୁଇଁ ଡିନର ଲାଗି ଯେନ୍ ରୁଟିରେ ଚିଲି କୋବି କର୍ମୁ ବୋଲିକିରି ହେଟା ଆରାରୁଟ୍ ପାଉଡର ଆଉ ଫୁଲକୋବିର ହେଟା ବନଉଥିଲି, ଛାନି ଦଉଥିଲି ମାନେ ଆରାରୁଟ୍ ପାଉଡର ଦେଇକିରି। ତାପରେ ପଛେ ଟିକେ ଗଲେ ବନାମି ନ ବୋଲିକିରି ହେଟା ରଖିଦେଇଥିଲି ହେନ୍ତା। ତାପରେ ଇଆଡ଼େ ରେଡି ହେଇଗଲା ଆମର ମୁଢ଼ି, ପାପଡ଼ ଆଉ କ୍ୟାପ୍ସିକମର ପକଡ଼ି। ଚଟନି ବି କରିଥିଲି ସାଙ୍ଗେ ଏକା ଖାଇବାର୍ ଲାଗି।
ସୁନ୍ଦରଗଡ଼ ଯେନ୍ ଜିଓ ସେଣ୍ଟର ଦେଖିଛ କେନେ ଯେ ମେଘମଲ୍ଲାର ପାଖେ ଯେନ୍ ଅଛି। ସେ ଇଟାକେ ଦୁର୍ଗାକେ ପଚରେଇ ଦବ। ଦୁର୍ଗା କି ତୁମେ ଦୁର୍ଗା ସାଙ୍ଗେ କଥା ହେଇଛ ଭାଇ? ନାଇଁ, ତମକେ ମୁଇଁ ପଠେଇଦେବି। ତମେ ଜିଓ ସେଣ୍ଟର ପଲାବ, ମୁଇଁ ତମକେ ଜଣଙ୍କର ନମ୍ବର ପଠଉଛେ ତାକେ।
ଘାଏ ବି ତାଙ୍କର ଲ୍ୟାପଟପ୍ ନି ଛାଡ଼ନ୍। ଆଜି ସଣ୍ଡେ ବୋଲି ଆଏ ବୋଲି ନୁହେଁ, ମାନେ ବାକି ସୋସ୍ ଦିନ ବି ଏତେ ମାନେ ବିଜି ରହେସନ୍ ଯେ ନି କହୁନ। ବଟ୍ କାଁ ହେଲା, ତାଙ୍କର 5 ମିନିଟ୍ ବି ମୋର୍ ଲାଗି ବହୁତ ଏ। ମାନେ ସବୁ ୱାଇଫ୍ ମାନଙ୍କର ଲାଗି ବୋଲି ତାଙ୍କର ହଜବେଣ୍ଡ ମାନଙ୍କର ଟାଇମ୍ଟା କେତେ ଇମ୍ପୋର୍ଟାଣ୍ଟ ଯେ ସେମାନେ ହିଁ ଜାନିଥିବେ, ସେଟା ହିଁ ଭଲ୍ ଲାଗ୍ସି। ଇନ ମତେ ବହୁତ ଥଣ୍ଡା ଧରିଥିଲା ଆଜର ଇ ବର୍ଷା ପାଣି ଲାଗି ବୋଲି, ବେଲେ ମୁଇଁ ହେଥିଲାଗି ସ୍ୱେଟର ପିନ୍ଧି ପକେଇଥିଲି। ମତେ ଟିକେ ଟିକେ ଥଣ୍ଡା ହେଇଯାଏସି ବେଲେ ମୁଇଁ ହେଥିଲାଗି ସ୍ୱେଟର ପିନ୍ଧିଥିଲି ଇ ଜାଗାରେ। ଏନ୍ତା ନୁହେଁ କି ମାନେ ଏତେ ଖରାରେ ବି ସ୍ୱେଟର ପିନ୍ଧି ଲାଗୁଛେ ବୋଲି। ସୋ ଆଜିର ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ ଆଉ ସେୟାର କରିଦେବେ, ତାକି ବାକିମାନେ ବି ଦେଖିପାରିବେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଆସିଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବାର ନାଇଁ ଭୁଲବେ। ପାଖେ ଥିବା ବେଲ୍ ଆଇକନ୍କେ ହିଟ୍ କରିଦେବେ, ତାକି ଯେତ୍କି ବି ନୂଆ ନୂଆ ଭିଡ଼ିଓ ମାନ ଆସବା, ନୋଟିଫିକେସନ୍ ସବୁ ଆପଣମାନଙ୍କର ନିକେ ଆଗ ପହଞ୍ଚି ପାରବା। କମେଣ୍ଟ କରିବେ କି ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ। ଦେଖା ହେମି ଫେର୍ ଆପଣମାନଙ୍କର ସାଙ୍ଗେ ଆଉ ଗୋଟେ ବ୍ଲଗ୍ରେ। ରହିଲି, ଜୁହାର।